ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାନ ପାଇବ ରାମଙ୍କ କେଉଁ ପ୍ରକାର ମୂର୍ତ୍ତି? ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଜାରି ଭିଡିଓରୁ ବିଗ୍ରହ ନେଇ ସଂକେତ। ପଦ୍ମଫୁଲ ଉପରେ ଠିଆ ହୋଇଥିବା ରାମଙ୍କ 5 ବର୍ଷର ବାଳକ ମୂର୍ତ୍ତିର ହୋଇଛି ଆଭାସ। ଜାନୁଆରୀ 22ରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ, ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଗର୍ଭଗୃହରେ ବିରାଜମାନ ହେବେ ରାମଲାଲା। ମନ୍ଦିର ପରିସରରେ ସ୍ଥାପିତ ହେଲା ଜଟାୟୁଙ୍କ ବିରାଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଭୁବନେଶ୍ୱର ହାଇଟେକ୍ ବିସ୍ଫୋରଣ ଘଟଣା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ଲାଇସେନ୍ସ ରଦ୍ଦ ଦାବି। ସେପଟେ ମାଲିକ ତିରୁପତି ପାଣିଗ୍ରାହୀ କହିଲେ, ଘଟଣା ପାଇଁ ହସ୍ପିଟାଲ ଦାୟୀ ନୁହେଁ। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହୃତ, ମହାସଂଘ ସଭାପତି ଜନାର୍ଦ୍ଦନ ପତିଙ୍କ ସୂଚନା। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ଆଲୋଚନାରେ ନିଷ୍ପତ୍ତି। ହିଟ୍ ଆଣ୍ଡ ରନ୍ ବିରୋଧ ଏବଂ ଡ୍ରାଇଭରଙ୍କ ସମର୍ଥନରେ କରୁଥିଲେ ଆନ୍ଦୋଳନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଫାର୍ମ ହାଉସରେ ଅଜଣା ଦୁର୍ବୃତ୍ତ। ପାଲଭେନ୍ ଫାର୍ମ ହାଉସରେ ପଶିବାକୁ ଉଦ୍ୟମ କରୁଥିବା ବେଳେ କାବୁ କରି ପୋଲିସକୁ ହସ୍ତାନ୍ତର। ଉଦ୍ୟମ କଣ ତାକୁ ନେଇ ସନ୍ଦେହ। ମୋଦିଙ୍କୁ ମାଲଦ୍ୱୀପର ମନ୍ତ୍ରୀ ଅପମାନ ଦେବା ଘଟଣା, ଭାରତର କଡ଼ା ଆଭିମୁଖ୍ୟ। ମନ୍ତବ୍ୟ ପାଇଁ ମାଲଦ୍ୱୀପ ସାର୍କମିଶକୁ ବୈଦେଶିକ ମନ୍ତ୍ରାଳୟର ସମନ। ସେପଟେ ତିନି ମନ୍ତ୍ରୀ ସସ୍ପେଣ୍ଡ। ମୋଦିଙ୍କୁ ମାଲଦ୍ୱୀପର ମନ୍ତ୍ରୀ ଅପମାନ ଦେବା ଘଟଣାକୁ ନେଇ କ୍ଷୋଭ। ସମସ୍ତ ଫ୍ଲାଇଟ୍ ବୁକିଂ ରଦ୍ଦ କଲା ଇଜି ମାଇ ଟ୍ରିପ୍। ସେପଟେ ଜୋର ଧରିଲା ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। କ୍ରିକେଟର, ବହୁ ସେଲିବ୍ରିଟିଙ୍କ ସମେତ ସାଧାରଣ ଜନତାଙ୍କ ଅସନ୍ତୋଷ ପ୍ରକାଶ। ବାୟୁ ପ୍ରଦୂଷଣ କ୍ଷେତ୍ରରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, କେନ୍ଦୁଝର, ରାଇରଙ୍ଗପୁର ଭଳି ସ୍ଥାନରେ 300 ପାର କରିଛି ଇଣ୍ଡେକ୍ସ। ଛଅଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ସେଥିମଧ୍ୟରୁ ବାଲେଶ୍ୱର ଏକ୍ୟୁଆଇ ସର୍ବାଧିକ ରହିଛି 334। ରାଜ୍ୟକୁ ପୁଣି ଫେରିଛି ଶୀତ। ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଉଛି ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଆଜି ରାଜ୍ୟର 15ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ହୀରାକୁଦ ଡ୍ୟାମ୍ରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଏଥିପାଇଁ ଡ୍ୟାମ୍ର 500 ବର୍ଗ କିଲୋମିଟର ଅଞ୍ଚଳକୁ ମୋଟ 21ଟି ସେଣ୍ଟରରେ ବିଭକ୍ତ। ମୋଟ 32 ଟିମ୍ ସହିତ ସମ୍ବଲପୁର ସମେତ ବରଗଡ଼ ଓ ଝାରସୁଗୁଡ଼ା ବନ ବିଭାଗ ମଧ୍ୟ ଏହି ଗଣନା କାର୍ଯ୍ୟରେ ସାମିଲ।